ଆଧାର କାର୍ଡ଼ଟା କିଏ ବନେଇଛି, ତାକୁ ଛାଡ଼ିବେନି। ମୋ ଆଧାର କାର୍ଡ଼ ଏତେ ଛୁଆ ବେଳକା ଫଟୋ ଦେଇ ଦିଆଯାଇଛି, ମତେ କିଏ ଚିହ୍ନି ହିଁ ପାରୁନି। ମୁଁ ପୁରା କଳା ପଡ଼ିଯାଇଛି ସେତେବେଳେ ଛୁଆବେଳେ। ସେଇ ଫଟୋଟା ଅଛି ଆଧାର କାର୍ଡ଼। ଯଦି ତୁମ ପାଖରେ ପଇସା ନଥିଲା, ତାହେଲେ ମୋତେ କହିଥାନ୍ତ, ମୁଁ 2 ଟଙ୍କା ପାଉଡର ଆଣିଥାଇ ମୁହଁରେ ମାରିଥାନ୍ତି, ସଫା ହେଇଯାଇଥାନ୍ତି। ଓ 2 ଟଙ୍କା ଯଦି ପଇସା ନଥିଲା ତୁମ ପାଖରେ, ଚୂନ ତ ଥିଲା, ଚୂନ ତ ଟିକେ ମାରିଦେଇ ସଫା କରି ଫଟୋଟା ଉଠେଇ ପାରିଥାନ୍ତ। ମୁଁ ଆଜି ବ୍ୟାଙ୍କ ଯାଇଥିଲି ପଇସା ଉଠିବା ପାଇଁ। 2 କୋଟି ଟଙ୍କା ବ୍ୟାଙ୍କରୁ ଉଠେଇଥାନ୍ତି, କିଛି ଗୋଟେ କାମରେ ଲଗେଇକି ଗୋଟେ ବିଜନେସ୍ କରିଥାନ୍ତି। ବ୍ୟାଙ୍କ ବାଲା କହୁଛି ଯିବ। ବ୍ୟାଙ୍କ ବାଲା ଯେତେବେଳେ ମୋ ଆଧାର କାର୍ଡ଼ ଫଟୋ ମାଗିଲା, ଦେଇଦେଲି। କହିଲା, ତୁମ ନାମ କ'ଣ? ମୋ ନାମ କହିଲି ଗଣେଶ ଜେନା। ବ୍ୟାଙ୍କ ବାଲା କହିଲା, ତୁମକୁ ତ ଦେଖିକି ଲାଗୁନି ତୁମେ ଗଣେଶ ଜେନା। ବ୍ୟାଙ୍କ ବାଲା ମୋତେ ବାଡ଼ି ଦେଇ ଗୁଡ଼େଇଲା, କହିଲା, ତୁମେ ଏଇ ଛୁଆଟା ନୁହେଁ। ମୋ ଆଖି ଦେଖିଲା। ମୁଁ କହିଲି, ମୋ ଆଖି ଦେଖ, ମୋ କାନ ଦେଖ, ମୋ ପାଟି ଦେଖ। କହିଲା, ତୁମେ ଗଣେଶ ନୁହେଁ, ତୁମେ ଜୀବନ ହେଉଛି ବାଡ଼ି ନେଇ ଗୁଡ଼େଇବି। ଭାଇ, ମୁଁ ସେଠୁ ପଳେଇ ଆସିଲି। ଓ ମୁଁ ଏବେ ଚାହୁଁଛି ମୋ ଆଧାର କାର୍ଡ଼ ଯିଏ ବନେଇଛି ତାକୁ ପୁରା ହାଣିବି। ସେ ଜାଣିନାହିଁ ମୁଁ କେତେ ରାଗି। ଓ ଗାଁ ଲୋକ ଗୁଡ଼ା ଆସିକି କହିଲା, ଛୁଆ କ'ଣ ହେଲା? ମୁଁ କହିଲି, ଭାଇ, ଏମିତି ବ୍ୟାଙ୍କ ଯାଇଥିଲି, ମୋତେ ଗୁଡ଼େଇଲେ ଗାଁ ବ୍ୟାଙ୍କ ଲୋକ। କହିଲେ, କାହିଁକି? ମୁଁ କହିଲି, ମୋ ଆଧାର କାର୍ଡ଼ ଦେଖ, ଇଏ କ'ଣ ମୁଁ? ଗାଁ ଲୋକ କହିଲେ, ବେ ତୁ ତ କାଳିଆ ଥିଲୁ, ତୁ ନୁହେଁ, ତୁ ତ ଏବେ ସଫା ଯାଇଛୁ, ସେତେବେଳେ ତୁ କାଳିଆ କାଳିଆ ଛୁଆଟା। ମୁଁ କହିଲି, କ'ଣ ସେତେବେଳେ ମୁଁ ଛୁଆ ବେଳେ କାଳିଆ ଥିଲି, ଏବେ ସିନା ଗୁରା ହେଇଯାଇଛି। ଓ ମୁଁ ସେଟା ଆଧାର କାର୍ଡ଼ ମୋ ଫଟୋ ନୁହେଁ? ଭାଇ, ଗାଁ ବାଲା ମୋତେ ଗୁଡ଼େଇଲେ ହେଲା। ଓ ମୁଁ ଭାବୁଛି ଛୁଆବେଳେ କେମିତି କଳା ଥିଲି, ସେଇଟା ଦେଖିବେ କି ଆପଣମାନେ? ଛୁଆବେଳେ କଳା ଥିଲି ମାନେ ଆମର ଚୁଲିରେ ବସିଥିଲା ଭାତ ହାଣ୍ଡି, ମୁଁ ଯାଇକି ସେଠି କଳା ଆଣିକି ମାଖି ପକେଇଲି, ହେଇଗଲି କଳା। ଏବେ ସିନା ମୁଁ ଧୋଇ ଦେଇକି ପୁରା ଗୁରା ହେଇଗଲିନି। ଆପଣମାନେ ଏବେ ବି ମୋତେ ଚିହ୍ନି ପାରିବେନି ଯଦି ମୁଁ କ'ଣ କରିବି କୁହନ୍ତୁ? ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଧାର କାର୍ଡ଼ ଡିପିଟା ମୋର ଚେଞ୍ଜ କରିଦିଅନ୍ତୁ, ତାହେଲେ ପୁରା ହାଣିଦେବି। ଠିକ୍ ଅଛି, ହାଣିଦେବି। ହଉ, ଆପଣମାନେ ଆଧାର କାର୍ଡ଼ ଡିପିଟା ଚେଞ୍ଜ କରିଦିଅନ୍ତୁ। ଓ ଯେଉଁମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ। ରହୁଛି ଭିଡ଼ିଓରେ।